Hi friends, welcome to Saishree Vlog 123ର ଆଉ ଗୋଟେ ନୂଆ ଭିଡ଼ିଓକୁ, ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ଆଉ ଜବରଦସ୍ତ ଫେସ୍ ପ୍ୟାକ୍ ସହିତ ମୁଁ ଆଜି ଆଣିବି ଆପଣମାନଙ୍କ ପାଇଁ। ଆମେ ଫେସ୍କୁ କେମିତି କ୍ଲିନ୍ କରିବା, କେମିତି ସ୍କ୍ରବିଂ କରିବା, ମାନେ ପୁରା ପ୍ରୋସେସ୍ ଆମର କ୍ଲିନଜରରୁ ନେଇକି ସ୍କ୍ରବିଂ, ତା ସହିତ ଫେସ୍ ପ୍ୟାକ୍, ତା ସହିତ ମଇଶ୍ଚରାଇଜର, ଚାରିଟା ଜିନିଷ ଆଜି ଆପଣମାନଙ୍କୁ ଦେଖେଇବି। ଆଉ ବହୁତ ହି ଆମେଜିଂ, ଆପଣମାନେ ଜାଣିନଥିବେ ଏଇସବୁ ଜିନିଷ ଆମେ ଫୋପାଡ଼ି ଦେଉଛନ୍ତି। ସେଇ ଫୋପାଡ଼ିବା ଜିନିଷରେ ଆମେ ଆମ ଫେସ୍କୁ ଗ୍ଲୋ କରିବା, ହାଇଡ୍ରେଟ୍ କରିବା, ଆମର ପିମ୍ପଲ୍ସ, ଡାର୍କ ସ୍ପଟ୍ସ, କଳା ଦାଗ ଚିହ୍ନ, ମୁହଁ କୁଞ୍ଚା ହେଇଯିବା, ରିଙ୍କିଲ୍ସ ଆସିଯିବା, ଆମର ଏଜ୍ ବହୁତ ମାନେ ଏମିତିକି 25ରୁ 30 ଏଜ୍ ହେଇଗଲା ବେଳକୁ ଆମେ ବହୁତ ବୟସ୍କ ପରିକା ଲାଗୁଛନ୍ତି। ତ ଏସବୁ ଯଦି ପ୍ରୋବ୍ଲେମ୍ ଆପଣମାନଙ୍କ ପାଖରେ ଅଛି, ତାହେଲେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଜବରଦସ୍ତ। ତ ନିହାତି ଟ୍ରାଏ କରନ୍ତୁ ଫାଷ୍ଟରୁ ଲାଷ୍ଟ ଦେଖିବା ପାଇଁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ବହୁତ ଜଣ ଭାବନ୍ତି ଯେ ସବସ୍କ୍ରାଇବ୍ କାହିଁକି ଆମେ କରିବୁ ସେ ଚ୍ୟାନେଲକୁ। ଆଜ୍ଞା, ସବସ୍କ୍ରାଇବ୍ କଲେ କୌଣସି ପଇସା ପଡ଼େନି କି କିଛି ବି ଆପଣଙ୍କର ଏନର୍ଜି ବି ନଷ୍ଟ ହେବନି। ବରଂ ଆମମାନଙ୍କୁ ଯେଉଁମାନେ ମୋ ଭଳିଆ ଭିଡ଼ିଓ ସବୁ ବନାଉଛନ୍ତି ୟୁଟ୍ୟୁବରେ, ସେମାନଙ୍କୁ ଗୋଟେ ମୋଟିଭେସନ୍ ମିଳିବ, ସେମାନେ ଆଉ ଟିକେ ଆଗକୁ ଯିବା ପାଇଁ ଉତ୍ସାହିତ ହେବେ, ଏନକରେଜ୍ ହେବେ। ତ ୟାଠୁ ବଡ଼ କଥା କ'ଣ, ଯଦି ଆମେ କାହାକୁ ଟିକେ ହେଲ୍ପ କରିଦେବା, କାହାକୁ ଟିକେ ସାହାଯ୍ୟ କରିବା ଏସବୁ ମ୍ୟାଟରରେ? ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଆଉ ଆପଣମାନଙ୍କ ପାଇଁ ହିଁ ଭିଡ଼ିଓ ବନାଉଛି, ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ତ ନିହାତି ଭାବେ ସବସ୍କ୍ରାଇବ୍ ଯଦି ନ କରୁଛନ୍ତି, ତାହେଲେ ଦୁଇ ତିନିଟା ଭିଡ଼ିଓ ଦେଖନ୍ତୁ, ତାପରେ ସବସ୍କ୍ରାଇବ୍ କରନ୍ତୁ। କିନ୍ତୁ ପ୍ଲିଜ୍ ଆଜି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଗୋଟେ ଗୋଟେ ଲାଇକ୍ ନିହାତି କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ବହୁତ ହି ଜବରଦସ୍ତ, ତ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତ ଯେମିତିକି ମୁଁ ଷ୍ଟାର୍ଟିଂରୁ ଆପଣମାନଙ୍କୁ କହିଥିଲି, ଆଜି ଆମେ ପୁରା ଗୋଟେ ଫେସିଆଲର ପ୍ରୋସେସ୍ କରିବା, ଯେଉଁଟାକି ଷ୍ଟାର୍ଟିଂ ହେଉଛି ଆମର କ୍ଲିନଜର, କ୍ଲିନଜିଂରୁ ନେଇକି ଆମର ମଇଶ୍ଚରାଇଜର ପର୍ଯ୍ୟନ୍ତ ଚାରିଟା ଷ୍ଟେପ୍ ଆଜି କରିବା। ତ ଚାରିଟା ଷ୍ଟେପ୍ କେଉଁଥିରେ କରିବା, ଆପଣମାନେ ନିଜେ ଦେଖିପାରୁଥିବେ। ମୋ ସାମ୍ନାରେ ଥୁଆ ହେଇଛି ଗୋଟେ ପାଚିଲା କଦଳୀ। ଏଇଟା ହେଉଛି ମୋର ବାଡ଼ି କଦଳୀ, ଯେଉଁଥିରେ କି ବିଲକୁଲ ବି ଆମେ ବାହାର କିଛି ସାର ପକା ହେଇନି, କିଛି ନାହିଁ। ତ ବହୁତ ହି ବଢ଼ିଆ, ପୁରା ଅର୍ଗାନିକ ୱେରେ ମୋର କଦଳୀଟା ହେଇଛି ଗଛରେ। ତ ଆଜି ଯେହେତୁ ପାଚିଥିଲା, ତ ସେଥିପାଇଁ ମୁଁ ଭାବିଲି ଆଜିର ଭିଡ଼ିଓ ହିଁ କରିବା ନିହାତି ଦରକାର। ଆଉ ଯେହେତୁ ମୁଁ ମୋ ଫେସ୍ରେ ଆପ୍ଲାଏ କରୁଥିଲି, ତ ଆପଣମାନଙ୍କ ସାଙ୍ଗରେ ସେୟାର କରିନେଉଛି। ତ ଆମେ ସବୁବେଳେ କ'ଣ କରନ୍ତି ନା, କଦଳୀଟା ଖାଇଦିଅନ୍ତି ଆଉ କଦଳୀ ଚୋପାଟାକୁ ଫିଙ୍ଗି ଦିଅନ୍ତି, ବାହାରେ ଡଷ୍ଟବିନ୍ରେ ପକାନ୍ତି, ନହେଲେ ଗଛ ମୂଳରେ ଦେଇଦିଅନ୍ତି। କିନ୍ତୁ କେବେ ଜାଣିଛନ୍ତି, ଏଇ କଦଳୀ ଚୋପା ହିଁ ଆମ ଫେସ୍ରେ ବହୁତ ହି ବଢ଼ିଆ ଗ୍ଲୋ ଆଣିବ, ଗୋଟେ ବଢ଼ିଆ କ୍ଲିନଜର ହିସାବରେ କାମ ଦେବ, ଫେସ୍କୁ ପୁରା ସୁଦିଂ କରିଦେବ, ପୁରା ସ୍ମୁଥ୍ କରିଦେବ। ତାପରେ ଆମର ଯେଉଁ ଏକ୍ଜିମା ଟାଇପ୍ର ଆମର ମୁହଁରେ ରେଡ୍ କଲର୍ ପଡ଼ିଯାଏ, ହ୍ୱାଇଟ୍ କଲର୍ ପ୍ୟାଚେସ୍ ଆସିଯାଏ, ତାକୁ କ୍ୟୁର୍ କରିବ। ଯଦି ମଶା ଖାଇକି ଆମ ମୁହଁରେ ଫଳି ଯାଇଛି, ଆମକୁ ବହୁତ ଇରିଟେଟ୍ ଲାଗେ, ସେଇଟା ଧୀରେ ଧୀରେ କ'ଣ ହୁଏ ନା ପିମ୍ପଲ୍ସ ଆଡ଼କୁ ପଳାଏ, ପିମ୍ପଲ୍ସ ଭଳିଆ ହେଇଯାଏ, ହ୍ୱାଇଟ୍ କଲର୍ ହେଇଯାଏ। ତ ତା ପାଖରେ ଯଦି ଆପଣ ଏଇ କଦଳୀ ଚୋପାକୁ ଭଲସେ ମାଲିସ କରିବେ ନା, ଦେଖିବେ ସେଇଟା ବହୁତ ଶୀଘ୍ର ପଳେଇବ ଆଉ ଯେତେ ବି ଇରିଟେସନ୍ ଥାଉ ଫେସ୍ରେ, ତାକୁ କ୍ୟୁର୍ କରିବ। ତ ଚାଲନ୍ତୁ, ଇଏ ତ ଥିଲା ଆମର ବାନାନା ପିଲ୍ସର ବେନିଫିଟ୍ସ। ଚାଲନ୍ତୁ ଏବେ କେମିତି କ'ଣ ଆପ୍ଲାଏ କରିବା ଫେସ୍ରେ। ଫାଷ୍ଟ ଆମେ ଷ୍ଟାର୍ଟ କରିବା କ୍ଲିନଜରରୁ। ତ ଭିଡ଼ିଓକୁ ପୁରା ଦେଖନ୍ତୁ, ମୁଁ ସବୁ ତକ ଏବେ କହୁନି। ଫାଷ୍ଟ ଆମେ କ୍ଲିନଜିଂରୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖନ୍ତୁ, ଏଠି ଗୋଟେ କଦଳୀ ତ ଅଲରେଡ଼ି ମୁଁ ଖାଇକି ତାର ଚୋପାଟାକୁ ରଖିଦେଇଛି। ତ କେମିତି କ'ଣ କରିବେ ମୁଁ ଆପଣମାନଙ୍କୁ କହିବି। ତ ଚୋପାର ସବୁ ପାର୍ଟସ୍ ଆମକୁ ଦରକାର ନାହିଁ, ତ ଏମିତି ଗୋଟେ ସାଇଡ୍ ପୁରା ନେଇଯିବେ। ତାପରେ କ'ଣ କରିବେ ନା, ଆମର କ୍ଲିନଜର ପାଇଁ, ଏଇଟା ହେଉଛି ଆମ ଫେସ୍ କ୍ଲିନ୍ କରିବା ପାଇଁ। ତାପରେ ସେଇ ଉପରେ ଏତିକି ଟିକେ ହାଲକା ହନି ପକେଇଦେବେ। ତ ଏଇଠି କହି ନେଉଛି ଗୋଟେ କଥା, ଯଦି ଆପଣମାନଙ୍କୁ ହନି ସୁଟ୍ କରୁନି, ତାହେଲେ କେବଳ ଆପଣ ଏଇ ବାନାନା ପିଲ୍ସରେ ହିଁ ଆପଣଙ୍କ ଫେସ୍କୁ କ୍ଲିନ୍ କରିପାରିବେ। ଚାଲନ୍ତୁ, ଯେମିତିକି ଆପଣମାନଙ୍କୁ ଦେଖେଇଲି, ତ ବାନାନା ପିଲ୍ସ ଉପରେ ମୁଁ ଏଠି ହନି ପକେଇ ଦେଇଛି। ଯଦି ହନି ଆପଣଙ୍କ ଫେସ୍ରେ ସୁଟ୍ କରୁନି, ତାହେଲେ ଆପଣ ଖାଲି ବାନାନା ପିଲ୍ସରେ ବି ଆପଣଙ୍କ ଫେସ୍କୁ ବହୁତ ହି ବଢ଼ିଆ ଭାବେ କ୍ଲିନ୍ କରିନେବେ। ତ ତା ପୂର୍ବରୁ କ'ଣ କରିବେ ନା, ଯଦି ଆପଣଙ୍କର ନଖ ବଡ଼ ନାହିଁ, ତାହେଲେ ସ୍କୁପ୍ ନେଇଯିବେ, ଯେଉଁ ଆମର କଣ୍ଟା ଚାମଚ ରୁହେ, ଯେଉଁଥିରେ ଆମେ ମ୍ୟାଗି ଆଉ ଚାଉମିନ ଖାଆନ୍ତି, ସେଇଥିରେ ଏମିତି ଏମିତି ଟିକେ ହାତରେ ଏମିତି ପ୍ରେସ୍ କରିନେବେ। ତାପରେ ଫେସ୍ରେ ଭଲ ଭାବରେ ଯେମିତି ଆପଣ କ୍ଲିନିଂ କରନ୍ତି, ଆପଣଙ୍କ ଫେସ୍କୁ କ୍ଲିନ୍ କରନ୍ତି, ସେଇ ଟାଇପ୍ର ଆପଣ କ୍ଲିନ୍ କରିନେବେ ଆପଣଙ୍କ ଫେସ୍କୁ ବଢ଼ିଆ ଭାବରେ। 5 ମିନିଟ୍ସ ବଢ଼ିଆ ସେ ଆପଣଙ୍କ ଫେସ୍କୁ କ୍ଲିନ୍ କରିବେ। ତ ବାନାନା ପିଲ୍ସରେ ଯାହା ସବୁ ବେନିଫିଟ୍ ଅଛି, ଅଲରେଡ଼ି ମୁଁ ଆପଣମାନଙ୍କୁ କହିସାରିଛି। ବହୁତ ହି ବଢ଼ିଆ, ଦେଖିବେ କେବଳ ଯଦି ଆପଣ ୱିକଲି ତିନି ଥର ଏଇ ବାନାନା ପିଲ୍ସରେ ଆପଣ ଆପଣଙ୍କ ଫେସ୍କୁ କ୍ଲିନ୍ କରୁଛନ୍ତି, ତାହେଲେ ଆପଣଙ୍କୁ କୌଣସି ପାର୍ଲର ଯିବାକୁ ପଡ଼ିବନି, କୌଣସି ଫେସ୍ ପ୍ୟାକ୍ ବି ଆବଶ୍ୟକ ପଡ଼ିବନି। ବହୁତ ହି ବଢ଼ିଆ ଆମେ ଡଷ୍ଟବିନ୍ରେ ପକାଇ ଦିଅନ୍ତି, ଗଛ ମୂଳରେ ଦେଇ ଦିଅନ୍ତି। ତ ସେମିତି କରନ୍ତୁନି, ନିହାତି ଟ୍ରାଏ କରନ୍ତୁ ଏମିତି ଫେସ୍ରେ ଆପ୍ଲାଏ କରିବା ପାଇଁ। 5ରୁ 10 ମିନିଟ୍ସ ଭିତରେ ଆମ ଫେସ୍ ବହୁତ ହି ସୁନ୍ଦର ଆଉ ଗ୍ଲୋ ହେଇଯିବ। ତ ଆମର ସେକେଣ୍ଡ ଷ୍ଟେପ୍ ହେଉଛି ସ୍କ୍ରବିଂ। ସ୍କ୍ରବିଂ ପାଇଁ ମୁଁ ଏଠି ନେଇଛି ଗୋଟେ ସ୍ପୁନ୍ରୁ ଟିକେ କମ୍ ନେଇଛି ହନି। ହନି ଯଦି ଆପଣଙ୍କ ଫେସ୍ରେ ସୁଟ୍ କରୁନି, ତାହେଲେ ଆପଣ ହନିଟାକୁ ଏଠି ସ୍କିପ୍ କରିଦେବେ। ତାପରେ ଟିକେ ନେବା ଗୋଲାପ ଜଳ, ତାପରେ ଟିକେ ଚିନି। ଚିନି ଏତିକି ଆଡ଼୍ କରିକି ଆମେ ଆମର ସ୍କ୍ରବିଂ ରେଡ଼ି କରିଦେବା। ତ ଚିନିରେ ଅଛି ଏମିତି କିଛି ଗୁଣ ଯାହାକି ଆମ ଫେସ୍କୁ ବ୍ରାଇଟ୍ କରିବାରେ ବହୁତ ହି ହେଲ୍ପ କରେ। ତ ଟ୍ରାଏ କରିବେ ଚିନି ନେବା ପାଇଁ। ଯଦି ଚିନି ଚାହୁଁନାହାନ୍ତି ନେବା ପାଇଁ, ତାହେଲେ ଆପଣ ଏଠି ଆଉ କିଛି ସ୍କ୍ରବିଂ ଜିନିଷ ବି ୟୁଜ୍ କରିପାରିବେ, ଯେମିତିକି ଆମର ମସୁର ଡାଲି ହେଲା, ତାକୁ ବି ଦରଦରା ପେଶିକି ଆପଣ ଫେସ୍ରେ ଆପ୍ଲାଏ କରିପାରିବେ। ନହେଲେ ମୁଗ ଡାଲିକୁ ବି ଦରଦରା ପେଶିକି ଆପଣ ଆପ୍ଲାଏ କରିପାରିବେ। ତ ଏଠି ଗୋଟେ ବହୁତ ହି ବଢ଼ିଆ ସ୍କ୍ରବିଂ ଆମର ରେଡ଼ି ହେଇଗଲା। ତ ଚାଲନ୍ତୁ, ଏବେ ଫେସ୍ରେ ଆମେ ଆପ୍ଲାଏ କରିବା। କେମିତି କ'ଣ ଆପ୍ଲାଏ କରୁଛି ଆପଣମାନେ ବି ଦେଖନ୍ତୁ ଆଉ ନିହାତି ସବୁ ଷ୍ଟେପ୍ କରିବା ପାଇଁ ଚେଷ୍ଟା କରନ୍ତୁ। ତ ଦେଖନ୍ତୁ, ଫେସ୍ଟାରେ ଆମେ ଫାଷ୍ଟ ଯେତେବେଳେ କ୍ଲିନ୍ କରିସାରିଲେ, ତାପରେ ଗୋଟେ ଓଦା କପଡ଼ା ନେଇକି ଆପଣ ଭଲ ଭାବରେ ଫେସ୍କୁ କ୍ଲିନ୍ କରିକି ପୋଛି ନେବେ। ବେଶୀ ଟାଇମ୍ ରଖିବେନି, 5 ମିନିଟ୍ସ ରଖିବେ, 10 ମିନିଟ୍ସ, 5ରୁ 10 ମିନିଟ୍ସ ଆପଣ ଫେସ୍ରେ ଭଲସେ କ୍ଲିନଜିଂ କରିବେ, କ୍ଲିନ୍ କରିବେ। ତାପରେ ପୁଣି 5 ମିନିଟ୍ସ ରଖିବେ। ତାପରେ ଫେସ୍କୁ ଭଲ ଭାବରେ ଗୋଟେ ଓଦା କପଡ଼ା କରିକି ଫେସ୍କୁ ଏମିତି ପୋଛି ନେବେ, ଧୋଇବା ଦରକାର ନାହିଁ। ତାପରେ ଆମେ ଆପ୍ଲାଏ କରିବା ଆମ ଫେସ୍ରେ ଆମର ସ୍କ୍ରବର। ତ ସ୍କ୍ରବିଂ, ଚିନିର ତ ଯେତେ ବେନିଫିଟ୍ ମୁଁ ଆପଣମାନଙ୍କୁ କହିଲି। ଯଦି ଆପଣମାନଙ୍କ ଫେସ୍ରେ ହନି ସୁଟ୍ କରୁନି, କାରଣ ବହୁତ ଜଣଙ୍କ ଫେସ୍ରେ ହନି, ତାପରେ ଲେମ୍ବୁ ଏସବୁ ଜିନିଷ ସୁଟ୍ କରେନି। ଯଦି ଆପଣଙ୍କ ଫେସ୍ରେ ହନି ସୁଟ୍ କରୁନି, ତାହେଲେ ଆପଣମାନେ ହନି ଜାଗାରେ ଏଠି ଆଉ କିଛି ବି ନେଇପାରିବେ, ଗୋଲାପ ଜଳ ନେଇପାରିବେ, ନହେଲେ ଖାଲି ଚିନି ଆଉ ପାଣିକୁ ନେଇକି ବି ଆପଣ ଯଦି ଏମିତି ସ୍କ୍ରବ୍ କରୁଛନ୍ତି, ବା ଟମାଟୋ ନେଇପାରିବେ, ବହୁତ ହି ବଢ଼ିଆ। ତା ସହିତ ଏଠି ଆପଣ ବି ଯେମିତି ବାନାନା ପିଲ୍ସରେ ଆମେ କଦଳୀ ଚୋପାରେ ଯେମିତି ଆମେ କ୍ଲିନ୍ କଲେ, ସେମିତି କଦଳୀ ଚୋପା ଉପରେ ଟିକେ ଚିନି ଆଡ଼୍ କରିଦେବେ, ତାପରେ ସେଇଟାକୁ ବି ସ୍କ୍ରବ୍ କରିପାରିବେ। ତ ଏମିତି ଦୁଇ ହାତରେ ନେଇକି ଯେମିତି ଆମର ସ୍କ୍ରବିଂ ହୁଏ ଫେସ୍କୁ, ସେମିତି ସ୍କ୍ରବ୍ କରିବେ। ତ ବଢ଼ିଆ ଭାବରେ ସ୍କ୍ରବ୍ କରିବେ। ସ୍କ୍ରବିଂ ନିହାତି ଦରକାର। ଯଦି ଆପଣ ୱିକଲି ଦୁଇଥର ସ୍କ୍ରବିଂ କରୁଛନ୍ତି, ତାହେଲେ ବହୁତ ହି ବଢ଼ିଆ, କାରଣ ଆମ ଫେସ୍କୁ ବି ଗୋଟେ ମସାଜ ଦରକାର। ତ ନିହାତି ଭାବେ ଯେଉଁମାନେ କରୁନାହାନ୍ତି, ସେମାନେ ଚେଷ୍ଟା କରନ୍ତୁ। ଆଟଲିଷ୍ଟ ଯେଉଁମାନେ ୱାର୍କିଂ ଓମେନ୍, ବାହାରକୁ ସବୁବେଳେ ଯାଉଛନ୍ତି, ସେମାନେ at least Sunday two Sunday ଏଇ ପ୍ରୋସେସ୍, ଏଇ ଚାରୋଟି ପ୍ରୋସେସ୍ ନିହାତି କରନ୍ତୁ। ଦେଖିବେ ଆପଣଙ୍କ ସ୍କିନ୍ ବହୁତ ବଢ଼ିଆ ରହିବ, କାରଣ ଆପଣ ବାହାରକୁ ଯାଉଛନ୍ତି, ବାହାରେ ଧୂଳି ମାଟି ବହୁତ ଜିନିଷ ଆପଣଙ୍କ ଫେସ୍ରେ ଲାଗୁଛି। ତେଣୁକରି ନିହାତି ଭାବେ ଚେଷ୍ଟା କରନ୍ତୁ ଏଇସବୁ ପ୍ରୋସେସ୍ କରିବା ପାଇଁ। ତ ଏମିତି ଭଲ ଭାବରେ ଆପଣ 10 ମିନିଟ୍ସ ବଢ଼ିଆ ଭାବେ ସ୍କ୍ରବିଂ କରିବେ ଫେସ୍ରେ। ତାପରେ ଆମେ ଯିବା ଆମର ଥାର୍ଡ ଷ୍ଟେପ୍କୁ। ତ ଚାଲନ୍ତୁ, ମୁଁ ଏବେ 10 ମିନିଟ୍ସ ମୋ ଫେସ୍ରେ ବଢ଼ିଆ ସେ ସ୍କ୍ରବ୍ କରିନିଏ, ତାପରେ ମୁଁ ଆପଣଙ୍କୁ ଥାର୍ଡ ଷ୍ଟେପ୍ ଦେଖାଉଛି। ଫେସ୍ ପ୍ୟାକ୍ ପାଇଁ ଆମେ ଦେଖନ୍ତୁ ଏଠି କ'ଣ କ'ଣ ମୁଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି। ଏଠି ମୁଁ ନେଇଛି ଗୋଟେ ପାଚିଲା କଦଳୀ, କିନ୍ତୁ ଗୋଟେ ଆମର ୟୁଜ୍ ହେବନି, ଅଳ୍ପ ଟିକିଏ ଦରକାର। ତାପରେ ମୁଁ ନେଇଛି ଏଠି ବେସନ, ତାପରେ ନେଇଛି ଏଠି ମୁଁ କଫି ପାଉଡ଼ର, ଗୋଲାପ ଜଳ। ଆଉ ଏଠି ଦେଖନ୍ତୁ, ମୁଁ ଗୋଟେ ଚା ଛଣା ନେଇଛି, ତା ସହିତ ଗୋଟେ ଏଇ ବାଉଲ ଗୋଟେ ନେଇଛି। ତ କ'ଣ ପାଇଁ ଚା ଛଣାଟା ନେଇଛି ଆପଣଙ୍କୁ କହୁଛି ଧୀରେ ଧୀରେ। ତ ଚାଲନ୍ତୁ, ଏବେ ଫାଷ୍ଟ ବାନାନାଟାକୁ ପିଲ୍ ଅଫ୍ କରିକି ସେଥିରୁ ଆମର ଯେତିକି ଦରକାର ସେତିକି ହିଁ ଆମେ ଏଥିରେ ନେଇ ଆସିବା। ଦେଖନ୍ତୁ, ଏତିକିରେ ହିଁ ଆମର ହେଇଯିବ, କିଛି ଆଉ ବେଶୀ ଦରକାର ନାହିଁ। ତ ୟାକୁ ଆମେ ଯଦି ଗ୍ରାଇଣ୍ଡିଙ୍ଗ କରିବା ବି ହେଇଯିବ, କିନ୍ତୁ ଗ୍ରାଇଣ୍ଡିଙ୍ଗ କଲେ ନା ଯାହା ହେଲେ ବି ଖଣ୍ଡ ଖଣ୍ଡ ହେଇକି ଟିକେ ଟିକେ ରହିଯିବ, କିନ୍ତୁ ଆମକୁ ପୁରା ଫାଇନ୍ ପେଷ୍ଟ ଦରକାର। ତ ସେଥିପାଇଁ ମୁଁ ଏଇ ଚା ଛଣା ନେଇଛି। ଆପଣମାନେ ଯେବେ ବି ଏଇ ପ୍ୟାକ୍ ବନେଇବେ, ନିହାତି ଭାବେ ଏଇ ଚା ଛଣାକୁ ୟୁଜ୍ କରିବେ, ଦେଖିବେ ଆପଣଙ୍କର କାମ କେତେ ସହଜ ହେଇଯିବ। ତ ଏଠି ଦେଖନ୍ତୁ, ମୁଁ ବାନାନା ଏତିକି ହିଁ ମୋ ଫେସ୍ ପାଇଁ ଦରକାର, ତ ମୁଁ ଏତିକି ନେଇଛି। ତ ବାନାନାର ବେନିଫିଟ୍ସ କ'ଣ ନା ଇଏ ଆମ ଡ୍ରାଏ ସ୍କିନ୍କୁ କ୍ୟୁର୍ କରିବ। ଆଉ ଆମର ଏବେ ଯେଉଁ ଖରା ଦିନରେ ବହୁତ ହି ଡାର୍କ ହେଇଯାଏ, ବାହାରୁ ଟିକେ ବୁଲିକି ଆସିଲେ ସନବର୍ନ ହେଇଯାଏ, ସୂର୍ଯ୍ୟ କିରଣ ଦ୍ୱାରା ଆମ ମୁହଁ କଳା ପଡ଼ିଯାଏ, ତ ତାକୁ ବି କ୍ୟୁର୍ କରିବ। ତ ବହୁତ ବଢ଼ିଆ, ବହୁତ ବଢ଼ିଆ ମଇଶ୍ଚରାଇଜର, ଫେସ୍ ପୁରା ମଇଶ୍ଚରାଇଜିଂ କରିକି ରଖିବାରେ ହେଲ୍ପ କରେ। ତ ଚାଲନ୍ତୁ, ଏବେ ବାନାନାରୁ କ'ଣ କରିବେ ନା ଏମିତି ଚକଟିକି ଦେଖିବେ, ତା ବ୍ୟାକ୍ ସାଇଡ଼ରୁ ସବୁ କିଛି ଆପଣଙ୍କର ବଢ଼ିଆ ସେ ବାହାରି ଆସିବ। ତ ଦେଖନ୍ତୁ, ଯେମିତିକି ଆପଣମାନଙ୍କୁ କହିଥିଲି, ଗ୍ରାଇଣ୍ଡର ଅପେକ୍ଷା ହାତରେ କରିବେ, ବହୁତ ହି ବଢ଼ିଆ ଭାବେ ବାହାରି ଆସିବ ଆମର ପଲ୍ପ ଗୁଡ଼ା। ତାପରେ ଆମେ ଏଥିରେ ନେବା ହାଫ୍ ସ୍ପୁନ୍ ନେଇଯିବା ଆମର ବେସନ, ହାଫ୍ ସ୍ପୁନ୍ରୁ ଟିକେ ଅଧିକା ନେବା ବେସନ। ତାପରେ ଦେଖନ୍ତୁ, ହାଫ୍ ସ୍ପୁନ୍ରୁ ଟିକେ କମ୍ ନେବା ଆମର କଫି ପାଉଡ଼ର।
ତାପରେ ଆମେ ଆଡ଼୍ କରିବା ଟିକେ ରୋଜ୍ ୱାଟର। ତ ୟାକୁ ଏବେ ଆମେ ଭଲ ଭାବରେ ମିଶେଇକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା, ଯେମିତିକି ବେଶୀ ଲିକ୍ୱିଡ଼ ହେବନି କି ବେଶୀ ଆମର ବହଳିଆ ହେବନି, ଯେମିତି ଆମ ଫେସ୍ରେ ଗୋଟେ ବଢ଼ିଆ ସେ ଲାଗିଯିବ, ସେମିତି ଟାଇପ୍ର ଆମେ ବନେଇବା। ତ ଦେଖନ୍ତୁ, ଆମର ଫେସ୍ ପ୍ୟାକ୍ ପୁରା ରେଡ଼ି ହେଇଗଲା। ଆଉ ଏଇ ପ୍ୟାକ୍ ଲଗେଇ ସାରିଲା ପରେ ନା ଆପଣଙ୍କ ଫେସ୍ ବହୁତ ହି ଗ୍ଲୋ କରିବ, କାରଣ ଏଥିରେ ଆମେ ମିଶେଇଛେ ବେସନ, କଫି ଆଉ ଆମର ବାନାନା। ତ ସବୁ ଜିନିଷ ଆମ ଫେସ୍କୁ ବ୍ରାଇଟ୍ କରିବାରେ ବହୁତ ହି ହେଲ୍ପ କରେ। ତ ଚାଲନ୍ତୁ, ଏବେ ଆପ୍ଲାଏ କରିବା ଆମର ଫେସ୍ ପ୍ୟାକ୍। ଆମର ଥାର୍ଡ ଷ୍ଟେପ୍ ହେଉଛି ଫେସ୍ ପ୍ୟାକ୍। ଚାଲନ୍ତୁ, ଆମ ଫେସ୍ରେ ଏବେ ଫେସ୍ ପ୍ୟାକ୍ଟାକୁ ଆପ୍ଲାଏ କରିବା। ତ ଦେଖନ୍ତୁ, ଏବେ ମୁଁ ପୁରା ଫେସ୍ରେ ଆପ୍ଲାଏ କରିଦେଇଛି। ୟାକୁ ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ ଫେସ୍ରେ ରଖିବେ। ତା ମଝିରେ ଟ୍ରାଏ କରିବେ କଥା ନ କହିବା ପାଇଁ। ଯେତେ କଥା ନ କହିବେ ସେତେ ବେଟର୍, କାହିଁକିନା ଆମ ଫେସ୍ରେ ଯେଉଁଠି ଯେମିତି ଲାଗିଛି ସେମିତି ରହିବାଟା ଭଲ। ତ ଟ୍ରାଏ କରିବେ କଥା ନ କହିକି ପୁରା ଫେସ୍ ପ୍ୟାକ୍ଟାକୁ ବହୁତ ସମୟ, ଯେତେ ସମୟ ଡ୍ରାଏ ନ ହେବା ପର୍ଯ୍ୟନ୍ତ ରଖିନେବେ। ତ ଆଉ ଗୋଟେ କଥା ନେଇ କହି ନେଉଛି, ଆଜିର ଭିଡ଼ିଓ ବହୁତ ହି ଲଙ୍ଗ ହେଇଯିବ, କାରଣ ମୁଁ ସବୁବେଳେ ଭିଡ଼ିଓରେ ଗୋଟିଏ ଗୋଟିଏ ପ୍ରକାର ଜିନିଷ ଦେଖାଏ। ଆଜି ଯେହେତୁ ଚାରିଟା ଷ୍ଟେପ୍ ଦେଖେଇଛି, ତ ଭାବୁଛି ଆଜିର ଭିଡ଼ିଓ ଲଙ୍ଗ ହେଇଯିବ। ଫିର୍ ବି ଆପଣମାନେ ପେସେନ୍ସର ସହକାରେ ଦେଖିବେ। ଦେଖିଲେ ହିଁ, ପ୍ରତି ଷ୍ଟେପ୍ରେ ସବୁ ଜିନିଷ ଦେଖିଲେ ହିଁ ଆପଣମାନେ ଜାଣିପାରିବେ କେଉଁ କାହା ପରେ କ'ଣ ୟୁଜ୍ କରିବେ, କେମିତି ୟୁଜ୍ କରିବେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନେ ପୁରା ଦେଖିବେ ଆଉ ଆପଣମାନଙ୍କୁ ଭଲ ଲାଗିବ। ତାପରେ ଗୋଟେ କଥା କହିନେଉଛି ଯେ ଏମିତି ନୁହେଁ କି ଆଜି ଆମେ ଆମ ଫେସ୍ଟା ଖରାପ ଅଛି, ଏଇଟାକୁ ଲଗଉ ଲଗଉ ଆମ ଫେସ୍ ଧଳା ହେଇଯିବ, ସେମିତି ନୁହେଁ। କାରଣ ଭଗବାନ ଯେଉଁ ରଙ୍ଗ ଦେଇଛନ୍ତି ଆମ ପାଇଁ, ସେଇଟା ହିଁ ଠିକ୍ ରଙ୍ଗ। ଆଉ ଆମେ ଚାହିଁଲେ ସେଇଟାକୁ କିଛି ବି ଚେଞ୍ଜ କରିପାରିବାନି। ଫିର୍ ବି ଗୋଟେ ହେଲ୍ଦି ସ୍କିନ୍ ବନେଇ ପାରିବା ତାକୁ ଆଉ ଟିକେ ବ୍ରାଇଟନିଂ କରିପାରିବା। ଯେଉଁଟା ଆମର 25ରୁ 30 ବର୍ଷରେ ଆମ ଫେସ୍ ଯେମିତି ହେଇଯାଉଛି, ସେଇଟା ଆମର ନ ହଉ। ଆଗକୁ ଆମେ ଆହୁରି ବହୁତ ବର୍ଷ ପର୍ଯ୍ୟନ୍ତ, 40-45 ବର୍ଷରେ ସେମିତି ଫେସ୍ ଦେଖାଯାଉ। ତେଣୁକରି ଟ୍ରାଏ କରନ୍ତୁ, ମାନେ ସବୁବେଳେ ସ୍କିନ୍କୁ ହେଲ୍ଦି ରଖିବା ପାଇଁ ଚେଷ୍ଟା କରନ୍ତୁ ଆଉ ସବୁ ଜିନିଷ ହୋମ୍ ରେମେଡ଼ିଜ୍ ୟୁଜ୍ କରିବା ପାଇଁ ଚେଷ୍ଟା କରନ୍ତୁ। ବାହାର କେମିକାଲ୍ସ ପ୍ଲିଜ୍ ଆଜିଠୁ ବନ୍ଦ କରନ୍ତୁ, କାରଣ ସବୁ ଜିନିଷ ଆମ କିଚେନ୍ରେ ଅଛି। ଯେଉଁଟା ଆମେ ଖାଉଛନ୍ତି, ସେଇଟାକୁ ବି ଆମେ ଫେସ୍ରେ ଲଗେଇ ପାରିବା। ତ ଚାଲନ୍ତୁ, ମୁଁ ଆଉ କଥା ହେବିନି, କାରଣ ମୁଁ ଅଲରେଡ଼ି ମୋ ଫେସ୍ ପ୍ୟାକ୍ ଲଗେଇ ସାରିଛି। ପୁରା ଶୁଖି ସାରିଲା ପରେ ତାକୁ ଭଲ ଭାବରେ ଆପଣ ଥଣ୍ଡା ପାଣିରେ ଧୋଇ ନେବେ। ଯଦି ଖରା ଦିନ ଅଛି, ତାହେଲେ ଥଣ୍ଡା ପାଣିରେ ଧୋଇବେ। ଯଦି ଶୀତ ଦିନରେ ଆପଣ ଏଇଟା ୟୁଜ୍ କରୁଛନ୍ତି, ତାହେଲେ ଏଇଟାକୁ ଟିକେ ହାଲକା ଉଷୁମ ପାଣି କରିକି ଆପଣ ଭଲ ଭାବରେ ଫେସ୍କୁ ଧୋଇ ନେବେ। ଫେସ୍ ପ୍ୟାକ୍ଟା ୟୁଜ୍ କରିସାରିଲା ପରେ ତାକୁ ଭଲ ଭାବରେ ଫେସ୍କୁ କ୍ଲିନ୍ କରିନେବେ। ତାପରେ ଦେଖନ୍ତୁ, ଆମର ଏଠି ଷ୍ଟାର୍ଟ କରିବା ଆମେ ଫୋର୍ଥ ଷ୍ଟେପ୍। ଫୋର୍ଥ ଷ୍ଟେପ୍ ବା ଲାଷ୍ଟ ଷ୍ଟେପ୍ ଯାହା ବି କୁହନ୍ତୁ। ତ ଦେଖନ୍ତୁ, ତା ପାଇଁ ମୁଁ ନେଇଛି ଏଠି ବାଦାମ ତେଲ ଆଉ ଆମର ଗୋଲାପ ଜଳ। ବାସ୍, ଏଇ ଦୁଇଟି ଜିନିଷ ନେବା। ତ ବାଦାମ ତେଲ ଦେଖନ୍ତୁ, ଏଠି ମୁଁ ନେଇଛି ହାଫ୍ ହାଫ୍ ସ୍ପୁନ୍ ନେବେ, ବେଶୀ ଅଏଲି ବି ଭଲ ଲାଗିବନି। ଆଉ ଯଦି ଖରା ଦିନରେ ଏଇଟା ୟୁଜ୍ କରୁଛନ୍ତି, ଖରା ଦିନରେ ୟୁଜ୍ କଲେ ଆପଣ ବାଦାମ ତେଲଟାକୁ ସ୍କିପ୍ କରିକି ଆଲୋଭେରା ଜେଲ୍ ୟୁଜ୍ କରିବେ। ଯଦି ଶୀତ ଦିନରେ ଲଗାଉଛନ୍ତି, ତାହେଲେ ବାଦାମ ତେଲ ୟୁଜ୍ କରିପାରିବେ। ତାପରେ ଆମେ ନେବା, ଦେଖନ୍ତୁ, ସେଇ ସେମ୍ ହାଫ୍ ସ୍ପୁନ୍ରୁ ଟିକେ ଅଧିକା ଆମେ ନେବା ଆମର ଏଠି ଗୋଲାପ ଜଳ। ତାପରେ ଆମେ ଆକୁ ଭଲ ଭାବରେ ମିକ୍ସ କରିଦେବା। ତ ଆମର ଲାଷ୍ଟ ଷ୍ଟେପ୍, ଯେମିତିକି ମୁଁ ଫେସ୍ ପ୍ୟାକ୍ ଲଗେଇଥିଲି, ଏବେ ଭଲସେ କ୍ଲିନ୍ କରିଦେଇଛି ଫେସ୍କୁ। ଦେଖନ୍ତୁ କେତେ ଗ୍ଲୋ କରୁଛି, କେତେ ସାଇନ୍ କରୁଛି ଫେସ୍, କାରଣ କଦଳୀ ଚୋପା ଆଉ କଦଳୀରେ ଆମ ଫେସ୍ ବହୁତ ହି ସାଇନ୍ କରେ। ତାପରେ ଦେଖନ୍ତୁ, ଏଥିରେ ମୁଁ ନେଇଥିଲି ବାଦାମ ତେଲ ଆଉ ଗୋଲାପ ଜଳ। ତ ତାକୁ ଏମିତି ଭଲ ଭାବରେ ହାତରେ ଟିକେ ମିକ୍ସ କରିକି ଆପଣ ଭଲସେ ଫେସ୍ରେ ମଏଶ୍ଚର କରିଦେବେ, ମଇଶ୍ଚରାଇଜିଂ କରିଦେବେ ଆପଣଙ୍କ ଫେସ୍କୁ। ତ ଆମର ଏଇ ଲାଷ୍ଟ ଷ୍ଟେପ୍ରେ ହିଁ ଆମର ଆଜିର ଫେସିଆଲ କମ୍ପ୍ଲିଟ୍ ହେଇଗଲା। ତ ଏକ ପାଖରେ ଟାଇମ୍ ନାହିଁ, ସେମାନେ ସଣ୍ଡେ ଟୁ ସଣ୍ଡେ ଏ ସବୁ ଷ୍ଟେପ୍ କରିନିଅନ୍ତୁ। ଦେଖିବେ ଆପଣଙ୍କ ଫେସ୍ ବଢ଼ିଆ ଗ୍ଲୋ କରିବ, ପାର୍ଲର ଖର୍ଚ୍ଚ ବଞ୍ଚିଯିବ। ଦେଖନ୍ତୁ, ମଇଶ୍ଚରାଇଜର ୟୁଜ୍ କଲା ପରେ ଆମ ଫେସ୍ କେତେ ଗ୍ଲୋ କରୁଛି, କେତେ ସାଇନ୍ କରୁଛି। ତ ଟ୍ରାଏ କରିବେ ଏସବୁ ଷ୍ଟେପ୍ କରିସାରିଲା ପରେ ତ ଆଟଲିଷ୍ଟ 24 ଘଣ୍ଟା ପର୍ଯ୍ୟନ୍ତ ଫେସ୍ରେ କ୍ରିମ୍ ଲଗେଇବେନି, ଫେସ୍ ୱାଶ୍ ୟୁଜ୍ କରିବେନି, ପାଉଡର ଲଗେଇବେନି। ବାସ୍, ଏତିକି ଜିନିଷ ମାନିନେବେ ତ ଫେସ୍ ଗ୍ଲୋ କରିବ ବହୁତ ହି ସମୟ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖିବା। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।